ନମସ୍କାର ଫ୍ରେଣ୍ଡସ୍, ମୁଁ ସରୋଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GKC ଆଇକ୍ୟୁରେ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ଆଧାର କାର୍ଡ଼ ବନାଇଲା ଟାଇମ୍ରେ ବହୁତ ଗୁଡ଼ିଏ ଏମିତି ଭୁଲ ରହିଯାଏ ଯେଉଁଥିରେ ଆମକୁ ପସ୍ତେଇବାକୁ ପଡ଼ିଥାଏ ଆଉ କୌଣସି ଜାଗାରେ ବି ସେଇଟା କାମରେ ଲାଗେ ନାହିଁ। ତ ଆପଣ ଚାହାନ୍ତି ସେଇଟାକୁ ଅପଡ଼େଟ୍ କରିବାକୁ, ପୁଣି ଥରେ ଏଡ଼ିଟ୍ କରିକି ସେଇଟାକୁ ରିପ୍ରିଣ୍ଟ କରିବାକୁ ଚାହିଁଥାନ୍ତି, ସେଇ ଯେଉଁ ଭୁଲ ଜାଗାରେ ସଂଶୋଧନ କରିବାକୁ ଚାହିଁଥାନ୍ତି। ତ ଆଜିର ଭିଡ଼ିଓରେ ଆମେ ସେଇ ବାବଦକୁ ନେଇକି ଡିସ୍କସ୍ କରିବା କି ଆପଣ କେମିତି ଆପଣଙ୍କର ଯେଉଁ ଭୁଲ ଥିବା ନାଁ ହଉ, ଠିକଣା ହଉ, ମୋବାଇଲ ନମ୍ବର ହଉ, ଆଉ ବି କିଛି ଯଦି ଭୁଲ ଅଛି ଆପଣଙ୍କ ଆଧାର କାର୍ଡ଼ରେ, ସେଇଟା କେମିତି ଠିକ୍ କରିପାରିବେ ନିଜ ମୋବାଇଲରେ, ସେଇଟା ହିଁ ଆମେ ଆଜିର ଭିଡ଼ିଓରେ ଜାଣିବା। ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବା ସହିତ ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍, ସେୟାର କରନ୍ତୁ ଅଧିକ ମାତ୍ରାରେ। ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଆପଣଙ୍କୁ ପ୍ରଥମେ ଯିବାକୁ ପଡ଼ିବ ଗୁଗଲ କ୍ରୋମ୍କୁ। ଏଠାରେ ଆପଣଙ୍କୁ ଟାଇପ୍ କରିବାର ଅଛି uidai.gov.in। ଏଇଟା ରହୁଛି ଆମର ଆଧାର କାର୍ଡ଼ର ଅଫିସିଆଲ ସାଇଟ୍ UIDAI। ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଇଠାରେ ବି ଆପଣଙ୍କୁ ଲିଙ୍କ୍ ମିଳିଯିବ। ସେଇ ଲିଙ୍କକୁ କ୍ଲିକ୍ କଲା ପରେ ବି ଆପଣ ଏଇ ଅଫିସିଆଲ ସାଇଟ୍କୁ ପହଞ୍ଚି ପାରିବେ। ସୋ ଗାଇସ୍, ଦେଖନ୍ତୁ, ଆପଣଙ୍କୁ ଟିକେ ତଳକୁ ସ୍କ୍ରୋଲ୍ କରିବାର ଅଛି। ତାପରେ ଆପଣଙ୍କୁ କ'ଣ କରିବାର ଅଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି, ଖାଲି ଆପଣ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଏଠାରେ ଆପଣ ଗେଟ୍ ଆଧାର ଅପସନ୍ ଶୋ କରିବ ଫାଷ୍ଟ। ଆଉ ଏଇ ଯେଉଁ ଗେଟ୍ ଆଧାର ଅପସନ୍ ତଲେ ତଲେ ଆପଣଙ୍କୁ ସେକେଣ୍ଡ ଅପସନ୍ରେ ଦେଖିବାକୁ ମିଳିବ ବୁକ୍ ଆଣ୍ଡ ଆପଏଣ୍ଟମେଣ୍ଟ। ରିପିଟ୍ କରୁଛି, ବୁକ୍ ଆଣ୍ଡ ଆପଏଣ୍ଟମେଣ୍ଟ ଉପରେ ଆପଣ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କେଉଁ ଇଣ୍ଟରଫେସ୍ ଶୋ କରିବ ଆପଣଙ୍କୁ ଦେଖାଉଛି, ୱେଟ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆପଣଙ୍କୁ କହୁଛି କି ବୁକ୍ ଆଣ୍ଡ ଆପଏଣ୍ଟମେଣ୍ଟରେ ଆପଣମାନଙ୍କୁ କେଉଁ କେଉଁ ଆଧାର କାର୍ଡ଼ର କେଉଁ କେଉଁ ଲିଷ୍ଟକୁ ଆପଣମାନେ ଅପଡ଼େଟ୍ କରିପାରିବେ ଏଡ଼ିଟ୍ କରିକି। ଏଠାରେ ଦେଖନ୍ତୁ, ଫ୍ରେଶ୍ ଆଧାର ଏନରୋଲମେଣ୍ଟ, ଆପଣ ନୂଆ ଆଧାର କାର୍ଡ଼ ବନେଇ ପାରିବେ। ନେମ୍ ଅପଡ଼େଟ୍, ଆପଣଙ୍କ ନାଁ ଯଦି ଭୁଲ ଅଛି ସଂଶୋଧନ କରିପାରିବେ। ଆଡ୍ରେସ୍ ଅପଡ଼େଟ୍, ଆପଣଙ୍କ ଆଡ୍ରେସ୍ରେ କିଛି ଭୁଲ ଅଛି ସେଇଟା ବି ସୁଧାରି ପାରିବେ। ମୋବାଇଲ ନମ୍ବର ବି ଆପଣ ସୁଧାରି ପାରିବେ। Email ID, date of birth, gender, biometric ବି ଆପଣଙ୍କର ହେଇପାରିବ, ଯେଉଁଟାକି ଆପଣଙ୍କ ଫଟୋ ବି ଚେଞ୍ଜ କରିପାରିବେ, ତା ସହିତ ଫିଙ୍ଗର ପ୍ରିଣ୍ଟ ଚେଞ୍ଜ କରିପାରିବେ, ଏକ୍ସେଟ୍ରା। ଚାଲନ୍ତୁ, ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ତାପରେ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିବାର ଅଛି। ତଳକୁ ସ୍କ୍ରୋଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ "Book an appointment at register run Aadhaar Seva Kendra" ଏଇ ଯେଉଁ କୁହାଯାଉଛି, ତା ତଲେ ଆପଣ ଦେଖିପାରୁଥିବେ ପ୍ରୋସିଡ୍ ଟୁ ବୁକ୍ ଆପଏଣ୍ଟମେଣ୍ଟ ଯେଉଁ ଅପସନ୍ ଅଛି, ସିମ୍ପଲି ଆପଣଙ୍କୁ ଏହା ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ ହେବ, ଯେଉଁଥିରେ ଆପଣଙ୍କର ମୋବାଇଲ ନମ୍ବର ମାଗିବ ଆଉ ଏଇ ଯେଉଁ କ୍ୟାପଚା ଶୋ ହେଉଛି, ଏଇ କ୍ୟାପଚାକୁ ଆପଣଙ୍କୁ ଏଠାରେ ଟାଇପ୍ କରିବାକୁ କହିବ। ହେଲା, ତ ଆପଣଙ୍କୁ ନିଜର ମୋବାଇଲ ନମ୍ବର ଦେଇଦେବାକୁ ପଡ଼ିବ। ଏଠାରେ ମୁଁ ମୋବାଇଲ ନମ୍ବର ଦେଉଛି। ତ ଫାଇନାଲି ମୁଁ ମୋବାଇଲ ନମ୍ବର ଦେଇକି ବର୍ତ୍ତମାନ କ୍ୟାପଚା ବି ଡାଲି ଦେଇଛି, ଏଠାରେ ଆପଣମାନେ ଦେଖିପାରୁଥିବେ। ତାପରେ ମୋର କାମ କ'ଣ ନା ସେଣ୍ଡ OTP ଉପରେ କ୍ଲିକ୍ କରିବି। ସେଣ୍ଡ OTP ଉପରେ କ୍ଲିକ୍ କରିବା ସାଙ୍ଗେ ସାଙ୍ଗେ ମୋ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ଯେଉଁଟାକି ମୁଁ ତଲେ ଯେଉଁ ଏଣ୍ଟର OTP show ହେଉଛି, ସେଇଟା ଏଇ ଜାଗାରେ ଟାଇପ୍ କରିବି। ଓକେ, ତ ଫାଇନାଲି ଏଠାରେ ମୁଁ OTP ବି ଏଠାରେ ଟାଇପ୍ କରିଦେଇଛି। ଲାଷ୍ଟ ମୋର କାମ ଅଛି ଏଠାରେ ସବମିଟ୍ OTP and proceed. ଏଠାରେ ଆପଣଙ୍କୁ ଦେଖାଯାଉଥିବ। ସିମ୍ପଲି ଆପଣଙ୍କୁ ଏହା ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ପରେ ଜଷ୍ଟ OTP mistake ଅଛି, 1 ମିନିଟ୍। ତ OTP ମୁଁ କରେକ୍ଟ ଦେଇକି ବର୍ତ୍ତମାନ ସବମିଟ୍ କରିଦେଇଛି। ତାପରେ ଦେଖନ୍ତୁ, ଏଇ ପେଜ୍ ଖୋଲିଛି। ତ ଏଇ ଜାଗାରେ କ'ଣ କରିବାର ଅଛି, ଏଠାରେ ଆପଣଙ୍କୁ ମୁଁ ବତାଉଛି। ଏଠାରେ ଅପଡେଟ୍ ଆଧାର ଶୋ ହେଉଛି। ଦେଖନ୍ତୁ, ଏଠାରେ ନ୍ୟୁ ଏନରୋଲମେଣ୍ଟ ଲେଖାଯାଇଛି। ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ନୂଆ ଏନରୋଲମେଣ୍ଟ, ନୂଆ ଆଧାର କାର୍ଡ଼ ବନେଇବାର ଅଛି ନା ଆପଣଙ୍କର ନାଁକୁ, ଆପଣଙ୍କ ଠିକଣାକୁ, ଆପଣଙ୍କ ମୋବାଇଲ ନମ୍ବରକୁ, ଆପଣଙ୍କ ଇମେଲକୁ, ଏଇଟାକୁ ଆପଣଙ୍କୁ ସୁଧାରିବାର ଅଛି? ଯଦି ଆପଣଙ୍କ ଏଇଗୁଡ଼ିକୁ ଏଡ଼ିଟ୍ କରିକି ସୁଧାରିବାର ଅଛି, ତାହେଲେ ଆପଣଙ୍କୁ କ'ଣ କରିବାର ଅଛି? ଅପଡେଟ୍ ଆଧାର ଉପରେ କ୍ଲିକ୍ କରିଦେବେ। ଅପଡେଟ୍ ଆଧାର ଉପରେ କ୍ଲିକ୍ କରିବା ମାତ୍ରେ ମାତ୍ରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ନିଜର ନାଁ ମାଗିବ, ଏଠାରେ ଆପଣଙ୍କ ଆଧାର କାର୍ଡ଼ ମାଗିବ, ଆଧାର କାର୍ଡ଼ ନମ୍ବର ମାଗିବ। ଆପଣ ନିଜର ନାଁ ଦେଇଦେବେ, ଆଧାର କାର୍ଡ଼ ନମ୍ବର ଦେଇଦେବେ। ତାପରେ ଆପଣଙ୍କୁ କ'ଣ କରିବାର ଅଛି ମୁଁ ବତାଉଛି। ମୋ ନାଁ ଆଉ ଆଧାର କାର୍ଡ଼ ନମ୍ବର ଦେଲା ପରେ ତ ମୁଁ ବର୍ତ୍ତମାନ ମୋ ମୋବାଇଲ ନମ୍ବର, ସରି, ମୋ ଆଧାର କାର୍ଡ଼ ସହିତ ମୋ ନାଁ ଦେଇଦେଇଛି ଉପରେ। ତ ଏଠାରେ ଦେଖନ୍ତୁ, ଆପଣଙ୍କୁ ରେସିଡେଣ୍ଟ ଟାଇପ୍ କରିବାର ଅଛି। ଆପଣ ତ ଇଣ୍ଡିଆନ୍ ନିଶ୍ଚିତ ରୂପରେ ହେଇଥିବେ, ଇଣ୍ଡିଆନ୍ ରେସିଡେଣ୍ଟ କରିବେ। ତା ତଲେ ଆପଣଙ୍କୁ କ'ଣ କେଉଁ ଉପରେ ସୁଧାରିବା, ଆପଣଙ୍କ ନାଁ ଭୁଲ ଅଛି କି ଆପଣଙ୍କ ଜେଣ୍ଡର ଭୁଲ ଅଛି କି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଭୁଲ ଅଛି କି ମୋବାଇଲ ନମ୍ବର କି ଇମେଲ୍ କି ଆପଣଙ୍କ ଆଡ୍ରେସ୍, କୌଣସି ଆଡ୍ରେସ୍ରେ କୌଣସି ମିଷ୍ଟେକ୍ ଅଛି କି ଆପଣଙ୍କ ବାୟୋମେଟ୍ରିକ୍ରେ, ଏଇଟା ଆପଣମାନଙ୍କୁ ଦେଖିବାର ଅଛି। ତାପରେ ଆପଣ ଗୋଟେ ଜାଗାରେ ସିଲେକ୍ଟ କରିଦେବେ ଯେଉଁଟା ଆପଣଙ୍କ ମିଷ୍ଟେକ୍ ଅଛି। ଫର୍ ଏକ୍ଜାମ୍ପଲ୍, ମୁଁ ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କରୁଛି, ମୋର ଡେଟ୍ ଅଫ୍ ବାର୍ଥକୁ ସୁଧାରିବାର ଅଛି। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଉଛି ଗୋଟେ କି ଆଧାର କାର୍ଡ଼ ଯଦି ଏଇ ଯେଉଁ ନମ୍ବର ଅଛି, ଏଇଟା ବିଲକୁଲ ବି ଆଉ ଥରେ ଏଡ଼ିଟ୍ ହେବନି। ଯଦି ଆପଣ ପ୍ରୋସିଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଓକେ କରନ୍ତୁ। ତ ମୁଁ ଓକେ କରିଦେଲି। ଓକେ କଲା ପରେ ଏଠାରେ ଆପଣଙ୍କୁ କ'ଣ କରିବାର ଅଛି ଦେଖନ୍ତୁ।
ଏଠାରେ ଆପଣଙ୍କୁ କ'ଣ କରିବାର ଅଛି? ନିଜର ଡେଟ୍ ଅଫ୍ ବାର୍ଥକୁ, ଆକ୍ଚୁଆଲି ଡେଟ୍ ଅଫ୍ ବାର୍ଥକୁ ବସେଇ ଦେବେ, ହେଲା। ମୁଁ ଏଠାରେ ଆକ୍ଚୁଆଲି ଡେଟ୍ ଅଫ୍ ବାର୍ଥକୁ ବସାଉଛି। ତ ଫାଇନାଲି ଏଠାରେ ମୁଁ ଡେଟ୍ ଅଫ୍ ବାର୍ଥ ଟାଇପ୍ କରିଦେଇଛି 13/5/1999। ତାପରେ ମୋର କାମ କ'ଣ? ମୋର କାମ ଏଠାରେ ସେଭ୍ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିଦେଲି, ଆପଣଙ୍କୁ ଦେଖାଉଛି ତାପରେ ଆଗରେ କ'ଣ ପ୍ରୋସେସ୍ ରହିଛି। ଏଇ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍କୁ ଫଲୋ କରନ୍ତୁ, ଆପଣଙ୍କ ନିଶ୍ଚିତ ରୂପରେ ଏଇଟା ଆପଣ ଏଡ଼ିଟ୍ କରିପାରିବେ। ତ ଏଠାରେ ଇଣ୍ଡିଆନ୍ ରେସିଡେଣ୍ଟ ରହୁଛି, ଏଠାରେ 13/5/1999 ରହୁଛି। ଏଠାରେ ମୋ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କଲି। ତ ଏଠାରେ ଆପଣଙ୍କୁ ଯେଉଁ ଏଠାରେ ଟିକ୍ କରିବାକୁ କୁହାଯାଉଛି କି ଆପଣ I confirm ଦେଲେ, ଆପଣ କନଫର୍ମ କରନ୍ତୁ, ଠିକ୍ ଅଛି। ଆପଣ କନଫର୍ମ କରନ୍ତୁ ବୋଲିକି ଏଠାରେ ଅପସନ୍ ଦେଉଛି କି ଏଇ ଡେଟ୍ ଅଫ୍ ବାର୍ଥ, ଏଇ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଏଇ ଡେଟ୍ ଅଫ୍ ବାର୍ଥ ଦେଲା ପରେ ଏଠାରେ ଆପଣ କନଫର୍ମ ଯଦି ଅଛନ୍ତି, ତାହେଲେ ଏଇ I confirm ଉପରେ, ସରି, ଏଇ ଯେଉଁ ଡିକ୍ଲୋଜର ଅଣ୍ଡର ସେକ୍ସନ୍ ଯେଉଁ ଦିଆଯାଇଛି, ଏଟାକୁ ଟିକ୍ କରିଦେବେ, ହେଲା। ଚାଲନ୍ତୁ, କିମ୍ବା ଆପଣ ଏଡ଼ିଟ୍ କରିପାରିବେ। ସବମିଟ୍ କରିଦେଲା ପରେ ଏଠାରେ ଆପଣଙ୍କର ଗୋଟେ your appointed ID, ଏଠାରେ ମୋର ଗୋଟେ ID ଦିଆଯାଇଛି, ଦେଖନ୍ତୁ ID ଦିଆଯାଇଛି। ତାପରେ ଆପଣଙ୍କୁ କ'ଣ କରିବାର ଅଛି ଦେଖନ୍ତୁ, ଗୋଟେ ID ଆପଣଙ୍କର ଯାହା ବି ଚେଞ୍ଜ କରିବେ, ଚେଞ୍ଜ କଲା ପରେ ଆପଣଙ୍କୁ ଗୋଟେ ଆପଏଣ୍ଟମେଣ୍ଟ ID ଦିଆଯିବ, ହେଲା। ID ଦିଆ ଗଲା ପରେ ଏଠାରେ ମୁଁ ସ୍କ୍ରିନସଟ୍ ରଖିଦେଉଛି। ଏଇଟା ଆପଣଙ୍କୁ କ'ଣ କରିବାର ଅଛି? ଏଇ ବୁକ୍ ଆପଏଣ୍ଟମେଣ୍ଟ କରିବେ। ବୁକ୍ ଆପଏଣ୍ଟମେଣ୍ଟ ମାନେ ମୁଁ ଆପଣଙ୍କୁ ଆଗକୁ ବୁଝାଉଛି କି ଆପଣ କେଉଁ ଏନରୋଲମେଣ୍ଟ ସେଣ୍ଟରକୁ ଯିବେ। ଆପଣ କେଉଁ ଏନରୋଲମେଣ୍ଟ ସେଣ୍ଟରକୁ ଯାଇକି ଆପଣଙ୍କୁ ଏଇଟାକୁ ଖାଲି ଜଷ୍ଟ ସେଠାରେ ଖାଲି ଫର୍ମ ଦେଇଦେବେ, ଆପଣଙ୍କର ଆରାମସେ ନୂଆ ଆଧାର କାର୍ଡ଼ ଆସିବ। ତ ଏଠାରେ ଆପଣଙ୍କୁ ସର୍ଚ୍ଚ ଆପଣଙ୍କ ଏନରୋଲମେଣ୍ଟ ସେଣ୍ଟରକୁ ଆପଣ ସର୍ଚ୍ଚ କରିନେବେ ଏଇ ଜାଗାରେ, ହେଲା। ସର୍ଚ୍ଚ କରିକି ସେଇ ଜାଗାକୁ ଆପଣ କେଉଁ ଟାଇମିଂ ରହିଛି, ସେଇ ଟାଇମିଂକୁ ଆପଣ ସେଠାରେ କ୍ଲିକ୍ କରିକି ଆପଣ ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିବେ। ସେଇ ପ୍ରିଣ୍ଟ ଆଉଟ୍ ଧରିକି ଆପଣ ସେଇ ଏନରୋଲମେଣ୍ଟ ସେଣ୍ଟରକୁ ଯାଇକି ଦେଇଦେବେ। ଦେଇଦେଲା ପରେ ଆପଣ ଗୋଟେ ଟାଇମିଂ ସେଟ୍ କରିବେ, ହେଲା। ଆପଣ ଯେତେବେଳେ ଏନରୋଲମେଣ୍ଟ ସେଣ୍ଟର ଏଠାରେ ଚୁଜ୍ କରୁଛନ୍ତି, ସେଇ ଟାଇମ୍ରେ କ'ଣ କରିବେ ଆପଣଙ୍କୁ ବତାଉଛି। ଏନରୋଲମେଣ୍ଟ ସେଣ୍ଟର ଯେତେବେଳେ ଆପଣ ଚୁଜ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ ଟାଇମିଂ କହିବ, ହେଲା, କେତେ ଟାଇମ୍ରେ ଆପଣ ସେଇ ଏନରୋଲମେଣ୍ଟ ସେଣ୍ଟରକୁ ଯିବେ ନା ଏତେ ଟାଇମ୍ରେ ଓ ଏଇ ଡେଟ୍ରେ। ଡେଟ୍ ଆଉ ଟାଇମିଂ ଆପଣ ସେଟ୍ କଲା ପରେ ଆପଣ ପ୍ରିଣ୍ଟ ଆଉଟ୍ ଗୋଟେ କାଢ଼ିକି ସେଇ ଫର୍ମ ଧରିକି ଆପଣ ଏନରୋଲମେଣ୍ଟ ସେଣ୍ଟରକୁ ଗଲା ପରେ ସେଠାରେ ଆପଣଙ୍କ ସେ ଫର୍ମ ଦେଖିଲା ପରେ ଆପଣଙ୍କୁ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଟିକେ ନେବେ, ଆଉ ଯଦି ଚେକ୍ କରିବାକୁ, କନଫର୍ମ ହେବାକୁ କି ଆପଣ ଆକ୍ଚୁଆଲି ସେଇଟା କରିଛନ୍ତି କି ନାହିଁ, ବାସ୍ ସେତିକି କାମ। ଆପଣଙ୍କ ଫିସ୍ 50 ଟଙ୍କା ଦେଇକି ଆପଣ ପଳେଇ ଆସିବେ, ଆପଣଙ୍କର ହେଇଯିବ, ହେଲା। ଆପଣଙ୍କୁ ଦେଖାଉଛି କେମିତି ଆପଣ ସର୍ଚ୍ଚ କରିକି ନିଜର ଏନରୋଲମେଣ୍ଟ ସେଣ୍ଟରକୁ ପାଇପାରିବେ। ତ ଏଠାରେ ଆପଣମାନେ ସର୍ଚ୍ଚ, ଆପଣ ଯଦି ଜାଣିଛନ୍ତି ଆପଣଙ୍କ ଏନରୋଲମେଣ୍ଟ ସେଣ୍ଟର ନା, ଏଠାରେ ସର୍ଚ୍ଚ କରିପାରିବେ ଆଉ ଚେକ୍ କରିପାରିବେ, କିମ୍ବା ଆପଣଙ୍କର ପିନ୍ ନମ୍ବର, ଯେଉଁ ଆପଣଙ୍କ ପିନ୍ ନମ୍ବର ଅଛି, ପିନ୍ ନମ୍ବର ଦେଇକି ଏଠାରେ ଆପଣମାନେ ଆପଣଙ୍କ ଏନରୋଲମେଣ୍ଟ ସେଣ୍ଟର କେଉଁ କେଉଁଟା ରହିଛି ସେଇଟା ଚେକ୍ କରିପାରିବେ। ଆପଣଙ୍କ ଷ୍ଟେଟ୍ ରହିଛି, ଦେଖନ୍ତୁ କେଉଁ କେଉଁ ଆପଣଙ୍କ ଷ୍ଟେଟ୍। ନଚେତ ଆପଣ କ'ଣ କରିବେ ଦେଖନ୍ତୁ, ଯଦି ଆପଣ ଜାଣିନାହାନ୍ତି, ଜଷ୍ଟ ୱେଟ୍ କରନ୍ତୁ, ଏମିତି ଶୋ ହେବ। ଆପଣଙ୍କୁ କ'ଣ କରିବାର ଅଛି ନା ଡେସ୍କଟପ୍ ସାଇଟ୍ ମୋଡ଼କୁ ଅନ୍ କରିଦେବେ, ହେଲା। 1 ମିନିଟ୍, ଡେସ୍କଟପ୍ ସାଇଟ୍ ମୋଡ଼କୁ ପୁଣି ଥରେ ଅନ୍ କରିଦେବେ, ଏଇଟା ଆସିଯିବ, ହେଲା। ତ ଏଇଟା ଦେଖନ୍ତୁ, ସର୍ଚ୍ଚ ପିନକୋଡ଼୍। ପିନକୋଡ଼୍ ଆପଣ ଏଠାରେ ଦେଇଦେବେ ବେଲେ ଆପଣଙ୍କର କେତେଟି ରହିଛି ଏନରୋଲମେଣ୍ଟ ସେଣ୍ଟର ଆପଣଙ୍କ ଲୋକେସନରେ, ସେଇଟା ଆସିଯିବ। ତାପରେ ଆପଣ ଯଦି ସେଇଠି ବି ପାଇପାରୁନାହାନ୍ତି, ତାହେଲେ ଆପଣଙ୍କ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ପୋଷ୍ଟ ଅଫିସ୍ ଆଉ ଭିଲେଜର ନାଁ ଦେଲେ ଆପଣଙ୍କ ମାନେ ଆପଣଙ୍କ ଲୋକେସନରେ କେତେ ରହିଛି, କେତେଟା ରହିଛି ଏନରୋଲମେଣ୍ଟ ସେଣ୍ଟର, ଯେଉଁ ଏନରୋଲମେଣ୍ଟ ସେଣ୍ଟର ରହିଛି, କେତେଟା ମାନେ କ'ଣ, ଯେଉଁ ଏନରୋଲମେଣ୍ଟ ସେଣ୍ଟର ରହିଛି ସେଇଟା ଶୋ କରିଦେବ। ମୁଁ ଆପଣଙ୍କୁ ଏଠାରେ ଦେଖାଉଛି ପ୍ରାକ୍ଟିକାଲି କି କ'ଣ ରହିଛି ଗେଟ୍ ଡିଟେଲ୍ସ। ତ ଆମର ଆପଣଙ୍କୁ ଦେଖାଉଛି, ହଁ, ଏଇଠାରେ କିଛି ଶୋ କରୁନାହିଁ, ହେଲା, ମାନେ ଏଇ ପିନକୋଡ଼୍ରେ ଶୋ କରୁନାହିଁ। ଆପଣ ନିଜର ପିନକୋଡ଼୍ ଦେଇଦେବେ, ଆପଣ ଆରାମସେ ଦେଖିପାରିବେ, କିଛି ଅସୁବିଧା ନାହିଁ, ହେଲା। ତ ମୁଁ ଯେମିତି ପ୍ରୋସେସ୍ କଲି ସେମିତି ପ୍ରୋସେସ୍ କରିବେ, କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଆପଣଙ୍କୁ ତ ଡିଟେଲ୍ସ ବତେଇଲି ଷ୍ଟେପ୍ ବାଇ ଷ୍ଟେପ୍ କେଉଁ ପ୍ରୋସେସ୍ରେ ଆପଣମାନେ ପହଞ୍ଚି ପାରିବେ ଆଉ ଆପଣଙ୍କର ନାଁକୁ ସୁଧାରି ପାରିବେ, ସେଇଟା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଛି। ଆଉ ଆହୁରି ବି କିଛି ଯଦି ଡାଉଟ୍ ରହିଯାଇଛି, ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସକୁ ଯାଆନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗିଛି, ତାହେଲେ ଲାଇକ୍ ଟିକେ କରିଦେବେ, ସେୟାର କରିଦେବେ ଆଣ୍ଡ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଆପଣଙ୍କୁ ଏମିତି ଟେକ୍ ନ୍ୟୁଜ୍ ଡେଲି ବେସିସ୍ରେ ଏଇ ଚ୍ୟାନେଲ୍ ତରଫରୁ ମିଳିଥାଏ ଆଉ ଆପଣ ବିଲକୁଲ ହେଲ୍ପଫୁଲ୍ ହୋଇପାରନ୍ତି, ଜେନ୍ୟୁନ୍ ନ୍ୟୁଜ୍ ପାଇପାରନ୍ତି। ଆଉ ଯଦି ଆପଣଙ୍କର ଏଇ ଆଧାର କାର୍ଡ଼ ଯଦି ଅପଡ଼େଟ୍ ହେଇପାରୁନି, ଆପଣମାନେ ନିଶ୍ଚୟ ରୂପେ କମେଣ୍ଟ କରିକି ଜଣାନ୍ତୁ, ଆପଣଙ୍କୁ ପୁଣି ନୂଆ ଟ୍ରିକ୍ ବତେଇବି କିମ୍ବା ଆପଣଙ୍କୁ ପୁଣି ଥରେ ଅଣ୍ଡରଷ୍ଟୁଡ଼ କରିବାକୁ ଟ୍ରାଏ କରିବି। ଓକେ, ତ ସମସ୍ତେ ଭଲରେ ଥାଆନ୍ତୁ। ଯାହା ଯେଉଁ ବି କାମ କରୁଛନ୍ତି, ସେଇ କାମ ଯେମିତି ଆପଣଙ୍କର ଠିକ୍।
ଠିକ୍ ହିସାବରେ ଚାଲୁ। ଆଉ ଆପଣ ଯଦି ପାଠ ପଢ଼ୁଛନ୍ତି, ଆପଣଙ୍କ ପାଠ ପଢ଼ାରେ ଆପଣ କେମିତି ଯେମିତି ଆପଣ ସଫଳତା ହାସଲ କରିପାରନ୍ତୁ, ସେଇଟା ହିଁ ମୁଁ ଆପଣ।